ଏ ହେଉଛି ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତର ଚକାପଦା ଗ୍ରାମର ରବିନ୍ଦ୍ର ମଲ୍ଲିକଙ୍କର ଘର, ଯାହା ଆଜିକୁ ଫନି 5-6 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତରେ, ବ୍ଲକରେ, ଅପ୍ ଟୁ କଲେକ୍ଟର ଅଫିସରେ ମଧ୍ୟ ଗୁହାରି ଜଣେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ତାଙ୍କୁ ଇନ୍ଦିରା ଆବାସ ମିଳିଲା ନା କୌଣସି ପ୍ରକାର ସହାୟତା। ଆସନ୍ତୁ ପଚାରି ବୁଝି ନେବା ରବୀନ୍ଦ୍ରନାଥ ମଲ୍ଲିକଙ୍କର ଯିଏ ଅଛନ୍ତି ଧର୍ମପତ୍ନୀ, ଯେ କିଭଳି ଅବସ୍ଥାରେ ଏଠି ଚଳୁଛନ୍ତି, ସେ କ'ଣ ଅସୁବିଧା, ଯେ ପ୍ରକୃତରେ କ'ଣ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଗତ ଦିନରେ ଥିବା ସରପଞ୍ଚ ହୁଅନ୍ତୁ, ଜଣେଇଥିଲେ କ'ଣ କାର୍ଯ୍ୟକାରୀ ହେଇଛି, କ'ଣ ନ ହେଇଛି, ଆସନ୍ତୁ ପଚାରି ବୁଝି ନେବା। ମା, ଆପଣଙ୍କ ନାଁ?
ବିଚକ୍ଷଣା ମଲ୍ଲିକ। ବିଚକ୍ଷଣା ମଲ୍ଲିକ। ଆମେ ସମସ୍ତଙ୍କୁ ଏମିତି ଜଣେଇଲୁ।
ହୁଁ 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 କୁହନ୍ତୁ।
ସମସ୍ତଙ୍କୁ ଜଣେଇଲୁ, ଆସି ଘରେ ଦେଖିଲୁ। ଏ ଘରେ ଗଛ ମାଡ଼ି ବସିଲା ବାତ୍ୟା ବେଳୁ, ଏ ଘର ଦ୍ୱାର ସବୁ ଭାଙ୍ଗି ଦେଲେ, ଦେଖିକି ଆସିଲୁ।
କେତେ ବର୍ଷ ହେଲା ହେଲାଣି ମା?
ସେଇଟା 5 ବର୍ଷ ଖଣ୍ଡେ ହବ। ସେଇଥିରେ ମୁଁ ଜରି ପକେଇକି ଅଛି। ଆଉ ଯେତେ ଯାହାକୁ କହିଲେ ସୁଦ୍ଧା ଫଟୋ ମୁଁ 100 ଟଙ୍କା ଲେଖା ଉଠେଇକି ବ୍ଲକକୁ ଦେଲି, କଲେକ୍ଟର ଅଫିସକୁ ଦେଲି, କେହି କିଛି କହିଲେ ନାହିଁ। ମୋ ସ୍ୱାମୀକି ଏବେ ମାସେ ହେଲା ନାଗ ସାପ ଆସିକି ଚାଳ ଭିତରୁ ଜରି ଭିତରେ କାମୁଡ଼ିଦେଲା। ଏମିତି ହେଇକି ବେଶୀ ବ୍ୟସ୍ତ ହେଇକି ମୁଁ ସେଇ ଯୋଗୁଁ ଆପଣମାନଙ୍କୁ କହିଲି। ମୁଁ କହିଲି ଘର ଖଣ୍ଡେ ଯଦି ନ ଦେଉଛନ୍ତି ତାହେଲେ ମୁଁ ଯାହା ମୋ ହାତରେ ହେବ ତାହା କରିବି। ସେ ଯୋଗୁଁ ଆପଣଙ୍କୁ ଡାକି ଆଣି ଏମିତି ମୁଁ କହିଲି।
କ'ଣ ପ୍ରକୃତରେ ଆପଣଙ୍କର ଅସୁବିଧା କ'ଣ ହେଇଛି କି ଯୋଉ ଏମିତି ଆମେ ଘର ଆପଣ ଆଜି ଡାକିଲେ ଆମକୁ କି ଆମେ ଘର ଦେଖିଲୁ, କ'ଣ ଆକ୍ଚୁଆଲି ଅସୁବିଧା କ'ଣ?
ମୁଁ ତ ବ୍ଲକରୁ କଲେକ୍ଟର ଅଫିସ ଧାଇଁ ଧାଇଁକା 5 ବର୍ଷ ହେଲା ମୁଁ ରହିଲିଣି। ଫଟୋ ଉଠେଇକି ଦରଖାସ୍ତ ଦେଇ ସାରିଲିଣି, କଲେକ୍ଟର ଅଫିସ୍ ଦେଇଛି, ବ୍ଲକକୁ ଦେଇଛି, ଆଉ ସେମାନେ କିଛି ଶୁଣୁନାହାନ୍ତି। ସେମାନେ ବି ପଞ୍ଚାୟତରୁ ଆସିକି ଫଟୋ ଉଠେଇକି ନେଇଛନ୍ତି। ଆମେ ପଚାରିଲୁ କ'ଣ ଆସିବ ନା ତୁମର ଘର ଆସିବ। ଆମ ଫଟୋ ଉଠେଇକି ନେଇ କୁଆଡ଼େ କ'ଣ କରୁଛନ୍ତି ଘର ଆମେ ଜାଣିପାରୁନୁ। ବର୍ତ୍ତମାନ ଯେଉଁ ଫନିରେ କଇଁଆ ଗଛ ମାଡ଼ି ବସିଥିଲା, ଆଜି ପର୍ଯ୍ୟନ୍ତ ସେ ଘରର ଅବସ୍ଥା ଆଉ ନାହିଁ। ଏବେ ମୋତେ ଏଇଠି 15, 20, 25 ଦିନ ହେବ ସେ ଘର ଭିତରେ ନାଗସାପ ରାତି ଆଉ ଗୁରେଇ ହେଇକି ମୋତେ ମାରିଲା। ତଥାପି ସକାଳୁ ମୋତେ ଝସିଲା। ତାପରେ ଠାକୁରଙ୍କ କତିକି ଯାଇକି ମୁଁ ଏବେ ଟିକେ ସୁସ୍ଥ ଅଛି। ଏବେ ବି ବ୍ଲକରେ କିଏ ଶୁଣିବାର ନାହିଁ କି କଲେକ୍ଟର ଅଫିସରେ କିଏ ଶୁଣିବାର ନାହିଁ। ଆଉ କ'ଣ କରାଯିବ? ବାଧ୍ୟ ହେଇକି ସେ ଭଙ୍ଗା ଘରେ ଠେସ ଦେଇକି ଆମେ ରହୁଛୁ ତ ମା ପିଲା ତିନି ଜଣଙ୍କ। ପବନ ଗାଈ ଗୋରୁ ତିନୋଟି ଅଛନ୍ତି, ତଥାପି ଗାଈ ଗୁହାଳ ମୁଁ ସଜାଡ଼ୁଛି ରହିବିନି। କେହି ଆଜ୍ଞା ଶୁଣୁନାହାନ୍ତି। ମୁଁ ସେଥିପାଇଁ ବାଧ୍ୟ ହେଉଛି, ଯାହା ହେବ ମୁଁ ସେଇଆ ମୋ ଜୀବନରେ ଯାହା ଥିବ ମୁଁ ସେଇଆ କରିବି। ଆଉ ସରକାରଙ୍କୁ ଏତିକି ନିବେଦନ କରିକି ହାତ ଯୋଡ଼ିକି କହୁଛି, ଯଦି ଖଣ୍ଡେ ଇନ୍ଦିରା ଆବାସ କି ମୋ କୁଡ଼ିଆ ଖଣ୍ଡେ ଦିଅନ୍ତେ, ମୁଁ ଏଥିରୁ ଟିକେ ଉପକୃତ ହେଇକି ରହନ୍ତି। ମୋ ପିଲା ଛୁଆଙ୍କୁ ଧରିକି ବର୍ତ୍ତମାନ ଏ ବର୍ଷା ପବନରୁ ଟିକେ ମୁଁ ସାହାଯ୍ୟ ପାଆନ୍ତି। ମୁଁ ଏତିକି ବିନୀତ ଅନୁରୋଧ ସରକାରଙ୍କୁ ଜଣାଉଛି।
ମୁଁ ଭାରି ଅସୁବିଧାରେ ଚଳୁଛି, ରହିପାରୁନି। ପବନ ବାତାସ ଯେତେବେଳେ ଆଉଛି ଘର ଦ୍ୱାର କଳା, ଯାହା ଖାଦ୍ୟ ବି ଥୋଇଛି କଳା ପଡ଼ି ଲୁଗାପଟା ମଧ୍ୟ କଳା ହେଇଯାଉଛି। ବର୍ଷା ଯେ ହେଉଛି, ରହିପାରୁନି, କାନ୍ଦ ଲାଗୁଛି। ଏଇନା ଏଠି ସବୁ ଝଡ଼ାଝଡ଼ି କରିକି ପକେଇଛି, ଏତେ ବି ଖାଇନି, କିଛି ନାହିଁ। ମୋତେ ମୋ କୁଡ଼ିଆ କି ଇନ୍ଦିରା ଆବାସ ଖଣ୍ଡେ ଯଦି ମିଳନ୍ତା, ମୁଁ ମୋ ସଂସାର ଧରି ଚଳନ୍ତି। ଆପଣମାନଙ୍କୁ ଏଇନେ ଅନୁରୋଧ କରି କହୁଛି, ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରି ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରି କହୁଛି, ମୋତେ ଏତିକି ସହାୟତା ମିଳୁ।
ଯାହା ଆପଣ ଦେଖୁଥିଲେ, କରୁଣ ଭରା ଆଖିରେ ସେ ମା ନିଶ୍ଚିତ ଭାବରେ ତ କାନ୍ଦୁଛନ୍ତି, କାହିଁକିନା ଏ ଖଣ୍ଡିଏ ଭିତର ତ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନ୍ ବୁଲେଇକି ଦେଖାଉଥିଲେ ଭିତର, ଯେମିତିକି ଖଣ୍ଡିଏ ଘରେ ସେ ଚଳୁଛନ୍ତି ସେଇ ଘରେ, କିନ୍ତୁ ଫନି ବାତ୍ୟା ଠାରୁ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ହେଲେ ମଧ୍ୟ ସେ ଆଶ୍ରୟ ସେଇଥିରେ ଅଛନ୍ତି। ଏବେ ବର୍ତ୍ତମାନ ସାହା ଏବଂ ଭରସା ଏକା ସରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।